Hello everyone and welcome back to Commerce Aptitude. Friends, ଏହି କମର୍ସ ଆପ୍ଟିଟ୍ୟୁଡ୍ ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ CHSE +2 second year commerce ପିଲାମାନଙ୍କ ପାଇଁ ଭିଡ଼ିଓସ୍ ଗୁଡ଼ିକ ଅପଲୋଡ଼ କରାଯାଉଅଛି। ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମୁଁ ତାଙ୍କୁ ସଜେଷ୍ଟ କରିବି ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ, ସେଠାରେ ସବୁ ଭିଡ଼ିଓଜ୍ ଆଣ୍ଡ କଣ୍ଟେଣ୍ଟସ୍ ଆଭେଲେବୁଲ୍ ଅଛି। ଭିଡ଼ିଓସ୍ ଗୁଡ଼ିକୁ ଦେଖି ସାରିଲା ପରେ ଯଦି ଭିଡ଼ିଓସ୍ ଗୁଡ଼ିକ ଭଲ ଲାଗୁଛି, କନସେପ୍ଟ ବୁଝିପାରୁଛନ୍ତି, ତାହେଲେ ଭିଡ଼ିଓର ଲିଙ୍କ୍ ସମସ୍ତ କମର୍ସ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଗାମୀ ଭିଡ଼ିଓଜ୍ର ଅପଡ଼େଟ୍ ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ କିମ୍ବା ବେଲ୍ ଆଇକନ୍ଟି ଶୋ କରୁଛି, ତାକୁ ମଧ୍ୟ ଫ୍ରେଣ୍ଡସ୍ ଆକ୍ଟିଭ୍ କରିନେବେ। ଟେଲିଗ୍ରାମରେ କମର୍ସ ଆପ୍ଟିଟ୍ୟୁଡ୍ ନାଁରେ ମଧ୍ୟ ଗୋଟେ ଚ୍ୟାନେଲ୍ ରହିଅଛି। ସୋ ଯଦି ତୁମେ +2 second year commerce student, ତାହେଲେ ସେ ଚ୍ୟାନେଲ୍ ମଧ୍ୟ ତୁମେ ଜଏନ୍ କରିନେବ। ଫାଇନ୍ ଫ୍ରେଣ୍ଡସ୍, ଆମେ ପଢ଼ୁଥିଲେ ବିଜନେସ୍ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସର ଡିଟର୍ମିନାଣ୍ଟ ଚାପ୍ଟର ୟୁନିଟ୍ 1। ତ ତା ଦେହରେ ଆଜି ଆମେ ପଢ଼ିବା properties of determinant. This is the class number 4. Already we have studied class 3, okay? Class 3ରେ ଆମେ ଟୋଟାଲି ତିନୋଟି ଯାକି କ୍ଲାସ୍ରେ ଆମେ କ'ଣ କ'ଣ କମ୍ପ୍ଲିଟ୍ କରିଛେ ନା, ଡିଟର୍ମିନାଣ୍ଟର ଇଣ୍ଟ୍ରୋଡକ୍ସନ୍ ଚାପ୍ଟର ଥିଲା, ମାଇନର କୋ ଫ୍ୟାକ୍ଟର ଗୋଟେ ଚାପ୍ଟର ଥିଲା ଆଣ୍ଡ କ୍ରେମର୍ସ ରୁଲ୍ ଗୋଟେ ଚାପ୍ଟର ଥିଲା। ଆଣ୍ଡ ମୁଁ କ୍ରେମର୍ସ ରୁଲ୍ ପଢ଼ାଇଲା ବେଳେ କହିଥିଲି, ଯଦି ଡିଟର୍ମିନାଣ୍ଟରୁ କିଛି ବି ଲଙ୍ଗ କ୍ୱେଶ୍ଚିନ୍ସ ଆସୁଛି, ଆଇଦର ତୁମର କ୍ରେମର୍ସ ରୁଲ୍ କ୍ୱେଶ୍ଚିନ୍ ଆସିପାରେ, ନହେଲେ ପ୍ରପର୍ଟିଜ୍ ଅଫ୍ ଡିଟର୍ମିନାଣ୍ଟରୁ କ୍ୱେଶ୍ଚିନ୍ସ ଆସିପାରେ। ସୋ ଏଇ ଚାପ୍ଟରଟି ମଧ୍ୟ ତୁମମାନଙ୍କ ପାଇଁ very very important, no doubt. ଏଇ ଚାପ୍ଟରଟିକୁ ଯେତେ ଟାଇମ୍ ଟେକିଂ ନେଇକି ଆମେ ପାଠ ପଢ଼ିବା ବା ବୁଝିବା, ସେତେ ବେଟର୍ ଆମେ ଅଣ୍ଡରଷ୍ଟାଣ୍ଡିଂ କରିପାରିବା ବା ଅଣ୍ଡରଷ୍ଟାଣ୍ଡ ହେଇପାରିବା ଚାପ୍ଟର ପ୍ରତି। ବଟ୍ ଯେହେତୁ ଆମ ପାଖରେ ଟାଇମ୍ର ଇନସଫିସିଏନ୍ସି ରହିଛି, ସୋ ଆମେ ଚେଷ୍ଟା କରିବା ଯେ କମ୍ ସମୟ ଭିତରେ କେତେ ଆମେ ଗ୍ରାସ୍ପ କରିପାରିବା। ଫାଇନ୍। ସୋ ପଢ଼ିବା ପିଲେ properties of determinant. So actually, what does the property mean by property? ଅର୍ଥ କ'ଣ ଡିଟର୍ମିନାଣ୍ଟରେ? ବେସିକାଲି ପ୍ରପର୍ଟିଜ୍ର ଅର୍ଥ ହେଉଛି ରୁଲ୍। ଆମେ ଡିଟର୍ମିନାଣ୍ଟରେ କ'ଣ କରୁ ନା, ଡିଟର୍ମିନାଣ୍ଟରେ ଲିନିୟର ଇକ୍ୱେସନ୍କୁ ସଲ୍ଭ କରାଯାଏ। ତ ଆମକୁ ଗୋଟେ ଡିଟର୍ମିନାଣ୍ଟ ଫର୍ମାଟ୍ ଦିଆଯାଇଥାଏ, ସେ ଫର୍ମାଟ୍କୁ ଆମେ କ'ଣ କରୁ? ଏକ୍ସପାନ୍ସନ୍ କରୁ। ସୋ ସେଇ ଏକ୍ସପାନ୍ସନ୍ କଲାବେଳେ ବା ଡିଟର୍ମିନାଣ୍ଟକୁ ଏକ୍ସପାଣ୍ଡ କଲାବେଳେ ଆମକୁ ଯଦି କିଛି ପ୍ରପର୍ଟିଜ୍ ବା କିଛି ରୁଲ୍ ଆମେ ୟୁଜ୍ କରିଦେଉଛେ, ତାହେଲେ ସେଇଟା ଇଜିଲି ଏକ୍ସପାଣ୍ଡ ହେଇପାରିବ। ଓକେ, ସୋ ପ୍ରପର୍ଟିଜ୍ର ଅର୍ଥ ବେସିକାଲି ଗୋଟେ ରୁଲ୍ସ, ଯାହାକୁ ୟୁଜ୍ କରିକି ଆମେ ଡିଟର୍ମିନାଣ୍ଟକୁ ଏକ୍ସପାଣ୍ଡ କରୁ। ଫାଇନ୍। ବା ଡିଟର୍ମିନାଣ୍ଟକୁ ଏକ୍ସପାନ୍ସନ୍ କରିବାରେ ଆଉ ଟିକେ ଇଜିଅର୍ ହେଇଥାଏ, ଇଜି ହେଇଥାଏ ଆମକୁ। ସୋ ଟିକେ ରିଡ୍ କରିନେବା କ'ଣ ଲେଖାଯାଇଛି। Determinants have a good number of algebraic properties which helps us in finding out the numerical value of the determinant at an easy and straight way. Okay, so determinant question ଯେତେବେଳେ ଆମେ କରୁ, ସଲ୍ଭ କରୁ, ଗୋଟେ ଭ୍ୟାଲୁ ଆମେ ଡିଟରମାଇନ୍ କରୁ, ଯେଉଁଟାକି ଆମେ କରୁଥିଲେ ଆଗରୁ, ବା ଆମେ ତାକୁ ଏକ୍ସପାନ୍ସନ୍ ଅଫ୍ ଡିଟର୍ମିନାଣ୍ଟ ବୋଲି କହିଥାଉ। ସୋ ସେ ଏକ୍ସପାନ୍ସନ୍ କଲାବେଳେ ପ୍ରପର୍ଟିଜ୍ ଗୁଡ଼ିକ ଆମକୁ ହେଲ୍ପ କରିଥାଏ, ଯାହାଦ୍ୱାରା ଆମେ ଇଜି ଆଣ୍ଡ ଷ୍ଟ୍ରେଟ୍ ୱେରେ ଆନ୍ସର୍ଟିକୁ କାଢ଼ି ପାରିବା। These properties hold good for the determinant of any order, but we shall prove them to the bottom only with the determinant up to the third order. ଦେଖ, ଯେକୌଣସି ବି ଅର୍ଡ଼ରରେ ତୁମେ ଡିଟର୍ମିନାଣ୍ଟ ପ୍ରପର୍ଟି ୟୁଜ୍ କରିପାରିବ, ବଟ୍ ବେସିକାଲି ଆମେ ଅର୍ଡ଼ର 3ର ଡିଟର୍ମିନାଣ୍ଟ ଗୁଡ଼ିକୁ ଏକ୍ସପାନ୍ସନ୍ କରିବାରେ ପ୍ରପର୍ଟିଜ୍ ଗୁଡ଼ିକର ବ୍ୟବହାର କରିଥାଉ। Some such properties are enumerated here as under. So ବହୁତ ଗୁଡ଼ିଏ ପ୍ରପର୍ଟିଜ୍ ପିଲେ ରହିଛି, ତା ଭିତରୁ ଆମେ ମୁଖ୍ୟତଃ ପାଞ୍ଚଟି ନାହିଁ, ତା ଭିତରୁ ଆମେ ମୁଖ୍ୟତଃ ଛଅଟି ପ୍ରପର୍ଟିଜ୍ ବିଷୟରେ ପଢ଼ିବା। ତୁମ ବହିରେ ବି ମଧ୍ୟ ଛଅଟି ପ୍ରପର୍ଟିଜ୍ ଦିଆଯାଇଛି। ସୋ ପ୍ରତ୍ୟେକଟି ପ୍ରପର୍ଟିଜ୍କୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ ଏବଂ ତାକୁ ମନେ ରଖିବ, because ଏଥିରୁ ସର୍ଟ କ୍ୱେଶ୍ଚିନ୍ ତୁମର କେମିତି ଆସେ? 3 ମାର୍କିଆ କ୍ୱେଶ୍ଚିନ୍ ବେଳେବେଳେ ପଚାରି ଦିଏ ଯେ "Write down three properties of determinant" ବା "ଟୁ ପ୍ରପର୍ଟିଜ୍ ଅଫ୍ ଡିଟର୍ମିନାଣ୍ଟ", ଏମିତି ପଚାରିଦେବ। ନହେଲେ ସେଇ ପ୍ରପର୍ଟିଜ୍କୁ ତୁମର ଫିଲ୍ ଇନ୍ the ବ୍ଲାଙ୍କରେ ପଚାରି ଦେଇଥିବ। ଓକେ, ପ୍ରପର୍ଟି ଯାହା କହୁଛି ସେମିତି ଗୋଟେ ଷ୍ଟେଟମେଣ୍ଟ ଲେଖାଯାଇଥିବ, ମଝିରେ ଗୋଟେ ଜାଗା ଛାଡ଼ି ଦେଇଥିବ। ମୁଁ ଏବେ ଜଷ୍ଟ ପ୍ରପର୍ଟିଜ୍ ପଢ଼ାଇଲା ବେଳେ ତୁମକୁ ସେ ଜିନିଷଟି କହିବି ଯେ ଅବଜେକ୍ଟିଭ୍ ବା MCQ question କେମିତି ପ୍ରପର୍ଟିଜ୍ରୁ ଆସେ, ଆଣ୍ଡ ଏଥିରୁ ତୁମର ଲଙ୍ଗ କ୍ୱେଶ୍ଚିନ୍ସ ବି ଆସେ। ସୋ ଦେଖିବା। ସୋ ପିଲେ, ଏଇ ପ୍ରପର୍ଟିଜ୍କୁ ତୁମ ଡିଟର୍ମିନାଣ୍ଟ ଏକ୍ସପାନ୍ସନ୍ର ରୁଲ୍ ବି କହିପାରିବା, ୟାକୁ ଆମେ ଥିଓରମ୍ ଅଫ୍ ଡିଟର୍ମିନାଣ୍ଟ ବି କହିପାରିବା। ବହୁତ ଗୁଡ଼ିଏ ବହିରେ ଲେଖିଥିବ, ଥିଓରମ୍ ବି ଲେଖାଯାଇଥାଇପାରେ, ତ ତୁମେ କନଫ୍ୟୁଜ୍ ହେବନି। ସେଇ ପ୍ରପର୍ଟିଜ୍ ମିନିଂ ହିଁ ସେଇଆ। ଏଠି ତୁମେ ପ୍ରପର୍ଟିର ଅର୍ଥ ସମ୍ପତ୍ତି ବୋଲି ଭାବିବନି। ପ୍ରପର୍ଟିର ଅର୍ଥ କ'ଣ? ଥିଓରମ୍ ବା ରୁଲ୍। ଓକେ, ସୋ ପ୍ରଥମ ପ୍ରପର୍ଟି କହିଲା, ସରି, ଏଠି ସ୍ପେଲିଂ ଭୁଲ ଅଛି ପ୍ରପର୍ଟିର। ସୋ ୟାକୁ ଟିକେ ତୁମେ ରେକ୍ଟିଫାଏ କରିଦେବ ପିଲେ, ଲାଷ୍ଟରେ ଟି ପାଖରେ ୱାଇ ଲଗାଇଦେବ। ପ୍ରପର୍ଟି ନମ୍ବର 1 କହିଲା, the value of a determinant remains unchanged if its rows are changed into columns and columns into rows. So ଯଦି ଗୋଟେ ଡିଟର୍ମିନାଣ୍ଟରେ ଆମେ ରୋକୁ କଲମରେ ଲେଖିଦେବା ଏବଂ କଲମକୁ ରୋରେ ଯଦି ଚେଞ୍ଜ କରିଦେଉଛେ, ତାହେଲେ ତାର ଯେଉଁ ଭ୍ୟାଲୁଟି ଅନଚେଞ୍ଜ ରହିବ। ଅର୍ଥାତ୍ କ'ଣ ନା, ଦେଖ, ଗୋଟେ ଏକ୍ଜାମ୍ପଲ୍ ସହିତ ବୁଝିବା। ସପୋଜ୍ ଏଠାରେ ଗୋଟେ ପ୍ରଥମେ ଡିଟର୍ମିନାଣ୍ଟଟି ଦେଇଛି।
ଓକେ, ସୋ ମୁଁ ରୋ ୱାଇଜ୍ ପଢ଼ୁଛି, 1 2 3 4 6 6 7 8 9। ୟାର ଯେତେବେଳେ ଆମେ ଡିଟର୍ମିନାଣ୍ଟ ଫାଇଣ୍ଡ ଆଉଟ୍ କରୁଛେ, ଆନ୍ସର୍ ଆମର, ୱାନ୍ ସେକେଣ୍ଡ। ତ ୟାକୁ ଯେତେବେଳେ ଆମେ ଏକ୍ସପାନ୍ସନ୍ କରୁଛେ, ଏଇ ପର୍ଟିକୁଲାର କ୍ୱେଶ୍ଚିନ୍କୁ ଯେତେବେଳେ ଏକ୍ସପାନ୍ସନ୍ କରିକି ତାର ଡିଟର୍ମିନାଣ୍ଟ ଭ୍ୟାଲୁ ବାହାର କରୁଛେ, ଆନ୍ସର୍ ଆସୁଛି କେତେ ନା ଜିରୋ। ବର୍ତ୍ତମାନ ଆମେ କ'ଣ କରିବା ନା ସେମ୍ କ୍ୱେଶ୍ଚିନ୍ ରହିବ, ବଟ୍ ଏଠାରେ ଆମେ କ'ଣ କରିବା? ଦେଖ, ଏ ଯେଉଁ 1 2 3 4 6 6 7 8 9, ଏଇ ରୋକୁ ବର୍ତ୍ତମାନ ଆମେ କନଭର୍ଟ କରିଦେଲେ କେଉଁଠି? କଲମ ଅନୁସାରେ। ପ୍ରଥମେ 1 2 3 ଏମିତି ରୋରେ ଲେଖାଯାଇଥିଲା, ବର୍ତ୍ତମାନ 1 2 3 ଏମିତି କଲମରେ ୟାକୁ ଆମେ କନଭର୍ଟ କରିଦେଲେ। ତୁମେ ତ ଅଲରେଡ଼ି ଜାଣିଛ, ଏଇଟାକୁ ରୋ ବୋଲି କୁହାଯାଏ। ଏଇ ଯେଉଁ ତିନୋଟି ଲେଖାଯାଇଛି, ଏଇଟା ରୋ ଏବଂ ଏମିତି ଯେଉଁ ଲେଖାଯାଇଛି, ଏଇଟା ହେଉଛି କଲମ। ଫାଇନ୍। ସୋ 1 2 3କୁ ବର୍ତ୍ତମାନ ଆମେ କଲମ ଅନୁସାରେ ସଜେଇ ଦେଲେ। ସୋ ନେକ୍ସଟ ଯେଉଁ ଡିଟର୍ମିନାଣ୍ଟଟି ଆମର ବାହାରିଲା, ଏଠାରେ ଆମେ କ'ଣ କଲେ ନା ପୂର୍ବ ଡିଟର୍ମିନାଣ୍ଟରେ ଯାହା ରୋ ଥିଲା, ତାକୁ କଲମରେ ସଜେଇ ଦେଲେ। ସଜେଇ ସାରିଲା ପରେ ୟାକୁ ଏକ୍ସପାନ୍ସନ୍ କରିକି ଯେତେବେଳେ ଆମେ ସଲ୍ଭ କଲେ ପିଲେ, ଆନ୍ସର୍ଟି ଆମର ସେମ୍ ବାହାରିଲା। ତାହେଲେ ସେ ସେଇ ଜିନିଷ କହିଲା, the value of determinant remain unchanged, change ହୁଏନି। ପ୍ରଥମରେ ବି ଜିରୋ ବାହାରିଥିଲା, ସେକେଣ୍ଡରେ ବି ଜିରୋ ବାହାରିଲା, if its rows are change into columns and columns are into change rows. ତେଣୁ ରୋକୁ କଲମ୍ କରିଦେଲେ ବା ତୁମେ ବି ଗୋଟେ ଏକ୍ଜାମ୍ପଲ୍ ନେଇପାରିବ, କଲମକୁ ରୋ କରିକି ବି ଦେଖିବ। ଯେମିତିକି ଏଠି ଦେଖ, ଏଠି କଲମଟି ଆମର କ'ଣ ଅଛି? 1 4 3 ଅଛି। ସୋ ତୁମେ ଗୋଟେ ଡିଟର୍ମିନାଣ୍ଟ ନିଅ ଏମିତି, 1 4 3 2 6 8। ଦେଖ, ମୁଁ କଲମକୁ ରୋ କରିଦେଉଛି, 3 6 9। ୟାକୁ ବି ଯଦି ତୁମେ ସଲ୍ଭ କରିବ ପିଲେ, ଏକ୍ସପାନ୍ସନ୍ କରିବ, ଅଲରେଡ଼ି ଏକ୍ସପାନ୍ସନ୍ କେମିତି କରାହୁଏ ମୁଁ କହିଛି, ୟାର ବି ଭ୍ୟାଲୁ ତୁମର ଜିରୋ ହିଁ ବାହାରିବ। ଫାଇନ୍, ତୁମେ ଟ୍ରାଏ କରିକି ନିଜେ ଦେଖିନେବ। ସୋ ପ୍ରଥମ ପ୍ରପର୍ଟି କହିଲା, the value of a determinant remain unchanged if its rows are changed into columns and columns into rows. So ଏଠାରେ MCQ ଟାଇପ୍ର କ୍ୱେଶ୍ଚିନ୍ ତୁମର କେମିତି ଆସିବ? କ୍ୱେଶ୍ଚିନ୍ ଲେଖା ହେଇଥିବ ଯେ the value of a determinant dash if its rows are changed into columns and columns into change. ତ ଯଦି ଗୋଟେ ଡିଟର୍ମିନାଣ୍ଟ ରୋକୁ କଲମରେ ଚେଞ୍ଜ କରିବା କିମ୍ବା କଲମକୁ ରୋରେ ଚେଞ୍ଜ କରିକି ଏଗେନ୍ ତାର ଡିଟର୍ମିନାଣ୍ଟ ଭ୍ୟାଲୁ ବାହାର କରିବା, ତାହେଲେ ତା ଭ୍ୟାଲୁଟି କ'ଣ ହେବ? ଡ୍ୟାସ୍ ପୂରଣ ଦେଇଦେଇଥିବ, ତୁମ ଆନ୍ସର୍ ଲେଖିବ ସେଠି ଅନଚେଞ୍ଜ ହେଲା। ଏଇଭଳି ଭାବରେ ତୁମର MCQ ଆସେ। ସୋ ଇଏ ଥିଲା ତୁମର ପ୍ରଥମ ପ୍ରପର୍ଟି। ସେକେଣ୍ଡ ପ୍ରପର୍ଟି ଦେଖିବା। ଦେଖ, ପ୍ରତ୍ୟେକଟି ଜାଗାରେ ତୁମର ପ୍ରପର୍ଟିର ସ୍ପେଲିଂ ଭୁଲ ଅଛି, ତେଣୁ ପ୍ରପର୍ଟିର ସ୍ପେଲିଂକୁ ତୁମେ ଠିକ୍ କରିବ। ସେକେଣ୍ଡ ପ୍ରପର୍ଟି କହିଲା, if two adjacent rows and columns of a determinant are interchanged, the sign of the determinant is changed. ୟାର ଅର୍ଥ କ'ଣ ନା ପାଖାପାଖି ଯେଉଁ ଦେଖ, ପ୍ରଥମ ପ୍ରପର୍ଟିରେ ଆମେ ପଢ଼ିଥିଲେ ରୋଟାକୁ କଲମ କରିଦେଲେ, କଲମଟିକୁ ରୋ କରିଦେଲେ। ସେକେଣ୍ଡ ପ୍ରପର୍ଟି କହୁଛି ଯେ ଯଦି ଗୋଟେ ରୋକୁ ଆଉ ଗୋଟେ ରୋ ସହିତ ଆମେ ଏକ୍ସଚେଞ୍ଜ କରିଦେଉଛେ ବା ଚେଞ୍ଜ ରିପ୍ଲେସ୍ କରିଦେଉଛେ ବା ଗୋଟେ କଲମକୁ ଆଉ ଗୋଟେ କଲମ ସହିତ ରିପ୍ଲେସ୍ କରିଦେଉଛେ, ତାହେଲେ ଡିଟର୍ମିନାଣ୍ଟ ଭ୍ୟାଲୁଟି ଆମର କ'ଣ ବାହାରିବ ନା ସେମ୍ ବାହାରିବ, ବଟ୍ ତା'ର ସାଇନ୍ ଚେଞ୍ଜ ହେଇଯିବ। ଯଦି ପ୍ରଥମେ ପଜିଟିଭ୍ ବାହାରିଥିଲା, ସେକେଣ୍ଡଟା ନେଗେଟିଭ୍ ବାହାରିବ। ଏକ୍ଜାମ୍ପଲ୍ ଦେଲେ ଆମେ ଭଲ ଭାବରେ ବୁଝିପାରିବା। ସପୋଜ୍ ଏଠାରେ ଗୋଟେ ଡିଟର୍ମିନାଣ୍ଟ ବାହାର କରିବାକୁ ଦେଲା, ହେଲା। ମୁଁ ରୋ ଅନୁସାରେ ପଢ଼ୁଛି, 4 1 5 6 3 6 9 2 7। ଫାଇନ୍। ଏଠାରେ ଯେତେବେଳେ ୟାର ଆମେ ଏକ୍ସପାନ୍ସନ୍ କରିକି ଡିଟର୍ମିନାଣ୍ଟ ଭ୍ୟାଲୁ ବାହାର କଲେ, ବାହାରିଲା କେତେ ନା -27। ଏକ୍ସପାନ୍ସନ୍ ତୁମେ ଅଲରେଡ଼ି ଜାଣିଛ କେମିତି ତୁମେ ଗୋଟେ ଏଲିମେଣ୍ଟକୁ ଲୁଚେଇକି ଯେଉଁ ରୋରେ ରହୁଛି ସେ ରୋକୁ ଏଲିମିନେଟ୍ କରିବ, ଯେଉଁ କଲମରେ ରହୁଛି ସେ କଲମକୁ ଏଲିମିନେଟ୍ କରିସାରିଲା ପରେ ଯାହା ଆସିଲା ତାକୁ ନେଇକି ତୁମେ କେମିତି ଏକ୍ସପାନ୍ସନ୍ କରିବ, ଅଲରେଡ଼ି ତୁମେ ପଢ଼ିଛ। ଯଦି ବି ତୁମେ ଏକ୍ସପାନ୍ସନ୍ ଜାଣିନ ପିଲେ, ଦେନ୍ ମୁଁ ସଜେଷ୍ଟ କରିବି ମୋର ଏକ୍ସପାନ୍ସନ୍ ଭିଡ଼ିଓଟିକୁ ତୁମେ ଦେଖିଦେବ। ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ହିଁ ମୁଁ ଏକ୍ସପାନ୍ସନ୍ଟି କହିଦେଇଛି। ଓକେ, ସୋ ବର୍ତ୍ତମାନ ଏଠାରେ ଆମେ ଦେଖିଲେ -27 ବାହାରିଲା ଡିଟର୍ମିନାଣ୍ଟ ଭ୍ୟାଲୁ। ଏବେ ଆମେ କ'ଣ କରିବା ନା ସେମ୍ କ୍ୱେଶ୍ଚିନ୍ ରହିବ, ବଟ୍ କଲମ୍ ୱାନ୍କୁ ଆମେ କଲମ୍ ଟୁ ଜାଗାରେ ରଖିଦେଲେ, କଲମ୍ ଟୁକୁ ଆମେ କଲମ୍ ୱାନ୍ ଜାଗାରେ ଏଠାରେ ରଖିଦେଲେ, ହେଲା। ସୋ ଏଠି ଦେଖ ପିଲେ, କଲମ୍ ୱାନ୍ ଅଛି କେତେ? 4 6 9 ଆଣ୍ଡ କଲମ୍ ଟୁ ଅଛି 1 3 2। ଏଠାରେ ଆମେ କେବଳ କଲମ୍ ଟୁକୁ କଲମ୍ ୱାନ୍ ଜାଗାରେ ରଖିଦେଲେ, 1 3 2କୁ, ଆଣ୍ଡ କଲମ୍ ଟୁକୁ କଲମ୍ ୱାନ୍କୁ କଲମ୍ ଟୁ ଜାଗାରେ ରଖିଦେଲେ। ବାକି କଲମ୍ ଥ୍ରୀ ତା ଜାଗାରେ ରହିଲା। ଏଗେନ୍ ଯେତେବେଳେ ୟାକୁ ଆମେ ସଲ୍ଭ କରିଲେ, ଆନ୍ସର୍ ଆମର କେତେ ବାହାରିଲା ନା +27। ଏଠି ବାହାରିଥିଲା -27, ଏଠି ବାହାରିଲା +27। ତେଣୁ ସିଏ କହିଲା if two adjacent ରୋଜ୍, ଆଡ଼ଜେସେଣ୍ଟର ଅର୍ଥ ହେଉଛି ପାଖାପାଖି ବା ପାର୍ଶ୍ୱରେ, ସାମ୍ନାରେ ଯିଏ ଅଛି। ତ ୟା ପାଖରେ ଇଏ ଥିଲା, କଲମ୍ ୱାନ୍ ପାଖରେ କଲମ୍ ଟୁ ଥିଲା, ଦୁଇଟାକୁ ଆମେ ଇଣ୍ଟରଚେଞ୍ଜ କରିଦେଲେ। ବଟ୍ ପ୍ରିଭିୟସଲି ଯେଉଁ ପ୍ରପର୍ଟିଟା ପଢ଼ିଥିଲେ, ସେଠି ଆମେ କ'ଣ କରୁଥିଲେ? ରୋକୁ କଲମରେ ଚେଞ୍ଜ କରୁଥିଲେ, କଲମକୁ ରୋରେ ଚେଞ୍ଜ କରୁଥିଲେ। ବଟ୍ ଏଠାରେ କଲମକୁ କଲମ ସହିତ ଏକ୍ସଚେଞ୍ଜ କରିବା କିମ୍ବା ରୋକୁ ରୋ ସହିତ ଯଦି ଏକ୍ସଚେଞ୍ଜ କରୁଛେ, ତାହେଲେ ରେଜଲ୍ଟଟି ଯାହା ବାହାରିବ ତାର କେବଳ ସାଇନ୍ ଚେଞ୍ଜ ହେଇଯିବ। ଫାଇନ୍। ଯଦି ତୁମେ ଏଠାରେ ଦେଖ, ପ୍ରଥମ ରୋ ରହିଲା କେତେ?
4 1 5। ଦ୍ୱିତୀୟ ରୋର ଏଲିମେଣ୍ଟ ହେଉଛି କେତେ? 6 3 6। ତୁମେ ଯଦି ଗୋଟେ ନୂଆ ଡିଟରମିନାଣ୍ଟ ନେବ ଏବଂ ଏଠି ଲେଖିବ, ଦ୍ୱିତୀୟ ରୋଟିକୁ ପ୍ରଥମେ ରଖିଦେଲ 6 3 6, ହେଲା। ଦେନ୍ ପ୍ରଥମ ରୋକୁ ସେକେଣ୍ଡ ରଖିଦେଲ 4 1 5, ଦେନ୍ 9 2 7। ୟାର ବି ଭ୍ୟାଲୁ ତୁମର କେତେ ଆସିବ ନା +27, because ୟାର ଭ୍ୟାଲୁ ଆସିଛି -27। ବର୍ତ୍ତମାନ ଆମେ ରୋକୁ ଚେଞ୍ଜ କରିଦେଲେ, ସୋ +27 ଆସିବ। ୟାକୁ ମଧ୍ୟ ତୁମେ ଏକ୍ସପାନ୍ସନ୍ କରିକି ନିଜେ ଟ୍ରାଏ କରିନେବ ତୁମର ଓନ୍ ଏକ୍ସପିରିଏନ୍ସ ପାଇଁ ବା ଓନ୍ ଟେଷ୍ଟ ପାଇଁ। ପ୍ରପର୍ଟିଜ୍ ଗୁଡ଼ିକ ଯେପର୍ଯ୍ୟନ୍ତ ଆମେ ଏକ୍ସପେରିମେଣ୍ଟ ନ କରିଛେ, ଠିକ୍ କି ଭୁଲ ଜାଣିପାରିବା ନାହିଁ। ତେଣୁ ସେଇ ଜିନିଷ କହିଲା, if two adjacent rows and columns of a determinant are interchange, ଯଦି ଇଣ୍ଟରଚେଞ୍ଜ ହେଉଛନ୍ତି ବା ରିପ୍ଲେସ୍ ହେଉଛନ୍ତି ବା ସୁଇଚ୍ ହେଉଛନ୍ତି, the sign of the determinant change. ତ ତାର ସାଇନ୍ ଚେଞ୍ଜ ହେଇଯିବ। ଏଠି ନେଗେଟିଭ୍ ବାହାରିଥିଲା, ଏଠି ପଜିଟିଭ୍ ବାହାରିବ। ଓକେ, ସୋ ଇଏ ଥିଲା ତୁମର ପ୍ରପର୍ଟି ନମ୍ବର 2। ବର୍ତ୍ତମାନ ଆମେ ଦେଖିବା property number 3। If two rows or columns of a determinant are identical, ଯଦି ଗୋଟେ ଡିଟରମିନାଣ୍ଟର ଦୁଇଟା ରୋ କିମ୍ବା ଦୁଇଟା କଲମ୍ ସମାନ ରହୁଛନ୍ତି, then the value of a determinant is zero. ତେଣୁ ପିଲେ, ତୁମେ ପ୍ରପର୍ଟି ଗୁଡ଼ିକ ମନେ ରଖୁଥିବ। ତୁମେ ଯେତେବେଳେ ଏକ୍ସପାନ୍ସନ୍ କରିବ, ତୁମକୁ ଏଗୁଡ଼ିକ ବହୁତ ହେଲ୍ପ କରିବ। ସର୍ଟ କ୍ୱେଶ୍ଚିନ୍ରେ ବି ଏଗୁଡ଼ିକ ତୁମର ପଚାରେ ପିଲେ, ହେଲା। ତ ଏଇଟା ତୁମର ଅଲରେଡ଼ି ପଢ଼ି ସାରିଛି ଏଇ ଯେଉଁ ପ୍ରପର୍ଟିଟା ସର୍ଟ କ୍ୱେଶ୍ଚିନ୍ରେ ଯେ if two rows and columns of a determinant are identical, then the value of a determinant are dash, 1, 2, 0 or infinity, ଏମିତି ଟାଇପ୍ର ପଡ଼ିଥିବ। ସେଟା ହେଉଛି ଜିରୋ। ଏକ୍ଜାମ୍ପଲ୍ ସହିତ ବୁଝିବା। ଦେଖ, ମୁଁ ଯଦି କହୁଛି ଏଠାରେ ପ୍ରଥମେ ଦେଲା A B C D C E, okay, A B C। ତେଣୁ ୟାର ଡିଟରମିନାଣ୍ଟ ଭ୍ୟାଲୁ କେତେ ଆମେ ଜାଣିବା ନା ୟାକୁ ଆମେ ଏକ୍ସପାନ୍ସନ୍ କରିବା। ତେଣୁ ଏକ୍ସପାନ୍ସନ୍ କରିବା ବଦଳରେ ଆମେ ମନେ ପକାଇଦେବା, ଆମର ଗୋଟେ ପ୍ରପର୍ଟି ଥିଲା, ଯଦି ଦୁଇଟା ରୋ କିମ୍ବା କଲମ୍ ସମାନ ରହୁଛି, ତାର ଭ୍ୟାଲୁ ଜିରୋ ହେଇଯିବ। ଏଠାରେ ଦେଖ, ଏ ବି ସି, ପ୍ରଥମ ରୋ ଯାହା ତୃତୀୟ ରୋ ସେମ୍ ରହୁଛି, ଦୁଇଟା ଯାକ ସେମ୍। ତାହେଲେ ଆଖି ମୁଜିକି ଆମେ କହିଦେଇପାରିବା ଯେ ୟାକୁ ଯଦି ଆମେ ଏକ୍ସପାନ୍ସନ୍ କରୁଛେ, ୟାର ଭ୍ୟାଲୁ ଆସିବ ଜିରୋ। ତେଣୁ ଏକ୍ସପାନ୍ସନ୍ କରି ଆଉ ସମୟ ନଷ୍ଟ କରିବାର ନାହିଁ, ଡାଇରେକ୍ଟ ଆମେ ତାର ଭ୍ୟାଲୁ ଜିରୋ ଲେଖିଦେଇ ପାରିବା। ଫାଇନ୍। ସେଇଭଳି ଭାବରେ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, 2 ବାଇ 2ର ଡିଟରମିନାଣ୍ଟ ଦେଇଛି, ମାତ୍ର ଯୋଡ଼ିଏ ରୋ ଯୋଡ଼ିଏ କଲମ୍ ଦେଇଛି, 1 1 2 2 ଦେଇଛି। ତାହେଲେ ଏଠାରେ କ'ଣ ରହିଲା ନା ତୁମେ ରୋ ଅନୁସାରେ ଦେଖ, ପ୍ରଥମ ରୋ ହେଉଛି କେତେ? 1 2। ଦ୍ୱିତୀୟ ରୋ ହେଉଛି କେତେ? ସେଇ 1 2। ତାହେଲେ ୟାକୁ ଯଦି ଆମେ ଏକ୍ସପାନ୍ସନ୍ ବି କରିଦେଉଛେ, ଭ୍ୟାଲୁ ଆସିଗଲା ଜିରୋ। ଯଦି ବି ଏକ୍ସପାନ୍ସନ୍ ନ କରୁଛ, ଆଖି ମୁଜିକି ତୁମେ ୟାକୁ ଜିରୋ କହିଦେଇପାରିବ, because already ଆମର ପ୍ରପର୍ଟି ସେଇ ଜିନିଷ କହୁଛି। ଏଠାରେ ଆମେ ଜଷ୍ଟ ପ୍ରପର୍ଟିକୁ ପ୍ରୁଭ୍ କରାଉଛେ। ଥ୍ରୀ ଅର୍ଡ଼ର ଡିଟରମିନାଣ୍ଟ ବା ଅର୍ଡ଼ର ଥ୍ରୀ ଡିଟରମିନାଣ୍ଟ ଦେଖ, ଗୋଟେ କ୍ୱେଶ୍ଚିନ୍ ଦେଲା, କଲମ ଅନୁସାରେ ପଡ଼ୁଛି 1 1 1 2 5 6 1 1 1। ତାହେଲେ ଏଠାରେ ଦେଖ, ୟାକୁ ମଧ୍ୟ ଏକ୍ସପାନ୍ସନ୍ କରିଛି, ୟାର ଭ୍ୟାଲୁ ଜିରୋ ଆସିଲା। ବଟ୍ ଆମେ ତ ପ୍ରପର୍ଟି ଅଲରେଡ଼ି ପଢ଼ିଛେ। ଏଇ ଯେଉଁ ଉପରେ ଲେଖାଯାଇଛି ପ୍ରପର୍ଟି, ଯଦି ଦୁଇଟି ରୋ କିମ୍ବା କଲମ ସମାନ ଥାଏ। ଦେଖ, ପ୍ରଥମଟିରେ ଆମେ ରୋ ଦେଖିଦେଲେ, ଦ୍ୱିତୀୟଟିରେ ଦେଖ, ପ୍ରଥମ କଲମ ଏବଂ ତୃତୀୟ କଲମ ହେଉଛି ଆଇଡେଣ୍ଟିକାଲ, ବୋଥ୍ ଆର୍ ସେମ୍, ହେଲା। ତିନୋଟି ଯାକ ଏଲିମେଣ୍ଟ ତୁମର ସେମ୍ ରହୁଛି। ତାହେଲେ ଆଖି ମୁଜିକି ବି ଆମେ କହିଦେଇପାରିବା ୟାର ଡିଟରମିନାଣ୍ଟ ଭ୍ୟାଲୁ କେତେ ଆସିବ? ଜିରୋ। ୟାକୁ ତୁମେ ଏକ୍ସପାନ୍ସନ୍ ବି ଯଦି ବି କରୁଛ, ଦେଖ, ତାର ଭ୍ୟାଲୁ ଆସିଲା ଜିରୋ। ସୋ ମନେ ରହିବ, ଯଦି ଗୋଟେ ଡିଟରମିନାଣ୍ଟର ଦୁଇଟି ରୋ କିମ୍ବା ଦୁଇଟି କଲମ୍ସ ଆଇଡେଣ୍ଟିକାଲ ରହୁଛି, ସେମ୍ ରହୁଛି, ତାହେଲେ ସେ ଡିଟରମିନାଣ୍ଟର ଭ୍ୟାଲୁଟି ଜିରୋ ଆସିବ। ଫାଇନ୍। ସୋ ପ୍ରଥମ ପ୍ରପର୍ଟି କ'ଣ କହୁଥିଲା? ପ୍ରଥମ ପ୍ରପର୍ଟି କହିଲା, ଯଦି ଗୋଟେ ରୋକୁ ଆମେ କଲମ ସହିତ କିମ୍ବା କଲମକୁ ରୋ ସହିତ ଆମେ ଇଣ୍ଟରଚେଞ୍ଜ କରିଦେଉଛେ, ତାହେଲେ ତାର ଭ୍ୟାଲୁରେ କୌଣସି ବି ପରିବର୍ତ୍ତନ ଆସିବ ନାହିଁ, ଭ୍ୟାଲୁ ରିମେନ୍ ଅନଚେଞ୍ଜ। ଦ୍ୱିତୀୟ ପ୍ରପର୍ଟି କହିଲା, ଯଦି ଗୋଟେ ରୋକୁ ଆଉ ଗୋଟେ ରୋ ସହିତ କନଭର୍ଟ, ଆଉ ଗୋଟେ ରୋ ସହିତ ଇଣ୍ଟରଚେଞ୍ଜ କରାଯାଉଛି ବା ଗୋଟେ କଲମକୁ ଆଉ ଗୋଟେ କଲମ ସହିତ ଇଣ୍ଟରଚେଞ୍ଜ କରାଯାଉଛି, ତାହେଲେ ରେଜଲ୍ଟ ତ ସମାନ ରହିବ, ବଟ୍ ତାର ସାଇନ୍ରେ ଚେଞ୍ଜେସ୍ ହେଇଯିବ। ଫାଇନ୍। ଏବଂ ତୃତୀୟ ପ୍ରପର୍ଟି କହିଲା, ଯଦି ଗୋଟେ ଡିଟରମିନାଣ୍ଟରେ ଦୁଇଟି ରୋ କିମ୍ବା ଦୁଇଟି କଲମର ଭ୍ୟାଲୁ, ଦୁଇଟି କଲମର ଏଲିମେଣ୍ଟସ୍ ଗୁଡ଼ିକ ସମାନ ରୁହନ୍ତି, ତାହେଲେ ସେ ଡିଟରମିନାଣ୍ଟର ଭ୍ୟାଲୁ ଜିରୋ ହେଇଯିବ ପିଲେ। ହେଲା। ବର୍ତ୍ତମାନ ଦେଖିବା ଚତୁର୍ଥ ପ୍ରପର୍ଟି। ଫୋର୍ଥ ପ୍ରପର୍ଟି କହିଲା, if each element in a row or column of a determinant is multiplied by the same constant, ଯଦି ଗୋଟେ ଡିଟରମିନାଣ୍ଟର ଯେକୌଣସି ବି ରୋର ଏଲିମେଣ୍ଟସ୍ ଗୁଡ଼ିକ, ସୋ ଥ୍ରୀ ଅର୍ଡ଼ର, ଥାର୍ଡ଼ ଅର୍ଡ଼ର ଡିଟରମିନାଣ୍ଟ ଦେଖିଲେ ରୋରେ ବି ତିନୋଟି ଏଲିମେଣ୍ଟ ଥିବ, କଲମରେ ବି ତିନୋଟି ଏଲିମେଣ୍ଟ ଥିବ। ସୋ ଯେକୌଣସି ବି ରୋ କିମ୍ବା ଯେକୌଣସି ବି କଲମର ପ୍ରତ୍ୟେକଟି ଏଲିମେଣ୍ଟକୁ ଯଦି ଆମେ ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ, ଯେକୌଣସି ବି ନମ୍ବର ସହିତ ଯଦି ମଲ୍ଟିପ୍ଲାଏ କରିଦେଉଛେ, ଗୁଣନ କରିଦେଉଛେ, then the value of a determinant is multiplied the same constant, ତାହେଲେ ତାର ଯେଉଁ ରେଜଲ୍ଟଟି ଆସିବ ପିଲେ, ତାହା ପୂର୍ବ ଡିଟରମିନାଣ୍ଟ ଭ୍ୟାଲୁ ଠାରୁ ଯେତିକି କନଷ୍ଟାଣ୍ଟ ତୁମେ ମଲ୍ଟିପ୍ଲାଏ କଲ, ରେଜଲ୍ଟ ବି ସେତିକି କନଷ୍ଟାଣ୍ଟର ମଲ୍ଟିପ୍ଲାଏ ସହିତ ଆସିବ। ଓକେ, ସୋ ଟିକେ ଟେକ୍ନିକାଲି ତୁମକୁ ବୁଝିବାକୁ ଗଲେ ଟିକେ ଟେକ୍ନିକାଲି ଲାଗିଲା, ବଟ୍ ଏକ୍ଜାମ୍ପଲ୍ଟି ଦେଖିଲେ ତୁମେ ଏବେ ବୁଝିଯିବ। ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଲି 2 ବାଇ 2 ଡିଟରମିନାଣ୍ଟ। ପ୍ରଥମେ ନେଲି ଡିଟରମିନାଣ୍ଟ ଏ ହେଲା, ଏଲିମେଣ୍ଟ ରହିଲା କ'ଣ? 2 4 5 3। ୟାକୁ ସଲ୍ଭ କରିଦେଲି, ମୋର ଆନ୍ସର୍ ଆସିଲା କେତେ? -14। ବର୍ତ୍ତମାନ ମୁଁ କ'ଣ କଲି ନା ପ୍ରଥମ ରୋକୁ 2ରେ ମଲ୍ଟିପ୍ଲାଏ କରିଦେଲି। ସୋ ଏଠାରେ ଯେଉଁ କହିଛି କନଷ୍ଟାଣ୍ଟ ସହିତ ମଲ୍ଟିପ୍ଲାଏ କରାଯିବ, କନଷ୍ଟାଣ୍ଟ ଅର୍ଥ ଯେକୌଣସି ବି ଗୋଟେ ନମ୍ବର। ସୋ 2ରେ ମୁଁ ମଲ୍ଟିପ୍ଲାଏ କରିଦେଲି। ସୋ 2 into 2, 2 into 4 ପ୍ରଥମ ରୋକୁ। ତ ୟାକୁ ଯେତେବେଳେ ସଲ୍ଭ କଲି ପିଲେ, ମୋର ଆନ୍ସର୍ ଆସିଲା କେତେ? -28 ହେଲା। ସୋ ଯେଉଁ -28 ଆସିଲା, ତା ଅର୍ଥ ପ୍ରଥମେ ଯେଉଁ ଡିଟରମିନାଣ୍ଟ ଭ୍ୟାଲୁ ଆସିଥିଲା, ଏଠାରେ ଯେଉଁ କନଷ୍ଟାଣ୍ଟଟି ମୁଁ ମଲ୍ଟିପ୍ଲାଏ କଲି, ପ୍ରଥମ ଡିଟରମିନାଣ୍ଟ ଭ୍ୟାଲୁରେ ସେଇ କନଷ୍ଟାଣ୍ଟଟିକୁ ମଲ୍ଟିପ୍ଲାଏ କଲେ ଯେଉଁ ଭ୍ୟାଲୁ ଆସିବ, ଏଠି ଏକ୍ଜାକ୍ଟ ସେଇ ଭ୍ୟାଲୁଟି ଆସିଲା। ବୁଝିହେଲା? ଦେଖ, ଏଠି ଯେଉଁ ଆମେ କେଉଁ କନଷ୍ଟାଣ୍ଟରେ ମାନେ କେଉଁ କନଷ୍ଟାଣ୍ଟକୁ ମଲ୍ଟିପ୍ଲାଏ କଲେ? 2କୁ ମଲ୍ଟିପ୍ଲାଏ କଲେ, ହେଲା। ପ୍ରଥମ ରୋର ଏଠି ବି 2 ମଲ୍ଟିପ୍ଲାଏ କଲେ, ଏଠି ବି 2 ମଲ୍ଟିପ୍ଲାଏ କଲେ। ତ ୟାର ଯେଉଁ ରେଜଲ୍ଟ -28 ଆସିଲା, ତୁମେ ଧ୍ୟାନ ଦିଅ, ପ୍ରଥମେ -14 ଆସିଥିଲା, ତ ରେଜଲ୍ଟରେ ବି ତୁମର ବାଇ ଡିଫଲ୍ଟ 2କୁ ମଲ୍ଟିପ୍ଲାଏ କଲେ ଯେତିକି ହେବ, ସେତିକି ହିଁ ତୁମ ରେଜଲ୍ଟ ଆସିଲା। ବୁଝିହେଲା? ସୋ ଯଦି ତୁମେ ଏଠାରେ ଦେଖ 3 ମଲ୍ଟିପ୍ଲାଏ କରିଥାନ୍ତ, ଏଠି ଦେଖ, ୱାନ୍ ସେକେଣ୍ଡ, ଧର ଏଠି 2 ଅଛି ତ ଏଠି 4 ଅଛି। ସପୋଜ୍ ଆମେ ଏଟାକୁ କଲେ 2 ଇଣ୍ଟୁ 3, 3ରେ ମଲ୍ଟିପ୍ଲାଏ କଲେ, ସରି, 3 ଇଣ୍ଟୁ 2 ହେବ, 3 ଇଣ୍ଟୁ 2, 3 ଇଣ୍ଟୁ 4 ଏବଂ ସେକେଣ୍ଡ ରୋକୁ ଆମେ ଏକ୍ଜାକ୍ଟ ସେମ୍ ରଖିଦେଲେ, ତାହେଲେ ୟାର ଆନ୍ସର୍ ପିଲେ କେତେ ହେବ ତୁମେ ଜାଣିଛ? -14କୁ ଏଇ କନଷ୍ଟାଣ୍ଟ ସହିତ ମଲ୍ଟିପ୍ଲାଏ କଲେ ଯେତିକି ହେବ, ସେତିକି ହିଁ ୟାର ଆନ୍ସର୍ ଆସିବ। କେମିତି ଦେଖ, 3 ଇଣ୍ଟୁ 2 ଯେ କେତେ? 6। 3 ଇଣ୍ଟୁ 4 ଯେ କେତେ? 12। ତଳେ ଅଛି କେତେ? 5 ଆଣ୍ଡ 3। ଓକେ, ସୋ 6 ତିରି 18, 12 ପଞ୍ଚା 60। ତ 60ରୁ 18 ଗଲେ କେତେ ରହିବ ପିଲେ, କୁହ ତୁମେ ନିଜେ? 42। 42 ମାଇନସ୍ 42 ତାହେଲେ ହେଲା। ପ୍ରଥମେ ଆସିଥିଲା 14, ଯେହେତୁ ଆମେ 3କୁ ମଲ୍ଟିପ୍ଲାଏ କରିକି କଲେ, ତାହେଲେ 42 ଯେ -14 ଇଣ୍ଟୁ 3। ତ ଆନ୍ସର୍ ବି ତୁମର ସେଇ କନଷ୍ଟାଣ୍ଟ ସହିତ ମଲ୍ଟିପ୍ଲାଏ ହେଇକି ହିଁ ଆସିବ। ତେଣୁ ଏଠି ସେଇ ଜିନିଷ କହିଲା, if each element in a row or column of a determinant is multiplied by the same constant। ତେଣୁ ଏଠାରେ ବି 2 ମଲ୍ଟିପ୍ଲାଏ କରାଗଲା, 2 ମଲ୍ଟିପ୍ଲାଏ କରାଗଲା। ତୁମେ ଚାହିଁଥିଲେ ଏଠି 2 ମଲ୍ଟିପ୍ଲାଏ କରିକି ଏଠି ବି କଲମ ଅନୁସାରେ ବି ତୁମେ ମଲ୍ଟିପ୍ଲାଏ କରିପାରିଥାନ୍ତ, ଯେକୌଣସି ବି number 1, 2, 3, 4। Then the value of determinant, ଏଇ ଯେଉଁ ଡିଟରମିନାଣ୍ଟର ଭ୍ୟାଲୁ ବାହାରିଲା, is multiplied by the same constant ହେଲା। ତାହେଲେ ଏଇ ଯେଉଁ ଡିଟରମିନାଣ୍ଟ ଭ୍ୟାଲୁ ବି ତୁମର ସେମ୍ କନଷ୍ଟାଣ୍ଟ ସହିତ ମଲ୍ଟିପ୍ଲାଏଡ଼ ହେଇକି ଏଠାରେ ବାହାରିବ। ବୁଝିହେଲା? ହୋପ୍ କି ତୁମେ ଏଇ ଜିନିଷଟା ବୁଝିପାରିଲ। ନେକ୍ସଟ ଆମେ ଦେଖିବା, if every element in any row or column consists of the sum difference of two quantities, then the determinant can be expressed as sum of a difference of a two determinant of the same order. ତ ୟାକୁ ଏକ୍ଜାମ୍ପଲ୍ ସହିତ ବୁଝ। ଦେଖ, ବେଳେବେଳେ ତୁମକୁ କ୍ୱେଶ୍ଚିନ୍ ଏଠାରେ ଏଇ ଟାଇପ୍ର ଦେଇଦେଇଥିବ। ଦେଖ, ମୁଁ ଏଠାରେ ଏ ପି ବୋଲି ଏକ୍ଜାମ୍ପଲ୍ ନେଇ କରିଛି। ତୁମେ 1, 2, 3 ଯାହା ବି ତୁମର ନ୍ୟୁମେରିକାଲରେ ଦେଇଥିଲେ ବି ତୁମେ ସେମ୍ ଜିନିଷ ବୁଝିବ। ସପୋଜ୍ ତୁମକୁ ଏଠାରେ ଗୋଟେ ଡିଟରମିନାଣ୍ଟ କ୍ୱେଶ୍ଚିନ୍ ଦେଇଛି, ଏଇଟା ହେଲା a1 plus p1 b1 c1 a2 plus p2 b2 c2 a3 plus p3 b3 c3। ତ ୟାକୁ ତୁମେ ସଲ୍ଭ କେମିତି କରିବ ନା, ଯେତେବେଳେ ବି ତୁମର ଯେକୌଣସି ରୋ କିମ୍ବା ଯେକୌଣସି କଲମରେ ଏଲିମେଣ୍ଟ ଗୁଡ଼ିକ ମିଶିକି ଥିବ, ୟାକୁ ଆମେ ଦୁଇଟି ଡିଟରମିନାଣ୍ଟରେ କନଭର୍ଟ କରିଦେଇ ପାରିବା। ହେଲା, ଏଇ ଯେଉଁ ପ୍ଲସ୍ର ପୂର୍ବରୁ ଯେଉଁ ଅଛି ଏଲିମେଣ୍ଟ, ୟାକୁ ନେଇକି ଆମେ ଗୋଟେ କରିଦେବା। କେବଳ ଦେଖ, a1 b1 a3, ବାକି ଏଇ ଯେଉଁ ଦୁଇଟା ଏଲିମେଣ୍ଟ, ଦୁଇଟି କଲମ ରହିଲା, ଦେଖ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ ତୁମ ଡିଟରମିନାଣ୍ଟ ହେଇଯିବ। ଏଇ ତିନିଟା ପ୍ଲସ୍ ପରେ ଯେଉଁ ଏଲିମେଣ୍ଟ ଗୁଡ଼ିକ ରହିଲା, ମାନେ ଯେମିତି p1, p2, p3, ତାକୁ ନେଇକି ଆଉ ଗୋଟେ ଡିଟରମିନାଣ୍ଟ କରିଦେଇ ହେବ। ତା ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ୟାକୁ ନେଇକି ଆମେ ଏଗେନ୍ ଦୁଇଟି ଡିଟରମିନାଣ୍ଟରେ କନଭର୍ଟ କରିଦେଇ ପାରିବା। ଓକେ, ପ୍ରଥମରେ ଦେଖ, a1 a2 a3, ବାକି ତୁମର ସେକେଣ୍ଡ ଆଉ ଥାର୍ଡ଼ ଏଲିମେଣ୍ଟ ଯାହା ଅଛି ସେମ୍ ରହିବ। ପ୍ଲସ୍, ଯେହେତୁ ଏଠି ପ୍ଲସ୍ ଅଛି, ତେଣୁ plus p1 p2 p3, p1 p2 p3, ବାକି ଯେଉଁ ଦୁଇଟା ଏଲିମେଣ୍ଟ ତୁମର ଅଛି କଲମ ଗୁଡ଼ାକରେ, ସେଗୁଡ଼ାକ ସେମ୍ ରହିବ। ବୁଝିହେଲା? ତେଣୁ ଏଇ ଜିନିଷଟିକୁ ବୁଝ। ଯଦି ତୁମ କ୍ୱେଶ୍ଚିନ୍ରେ ପିଲା କହିଥାନ୍ତା 2 plus 3, 3 plus 2, okay, and 4 plus 5, ଏଇଟା ଦେଇଥାନ୍ତା। ବାକି ଏଇଟା ହେଉଛି ପ୍ରଥମ। ଦ୍ୱିତୀୟରେ ଧର ଦେଇଛି 2 6 7 8 9 3। ତାହେଲେ ଏଠାରେ ତୁମେ ଦୁଇଟା ଯେଉଁ ବାହାର କରିବ ଡିଟରମିନାଣ୍ଟ, କ'ଣ ନା ପ୍ରଥମ ଡିଟରମିନାଣ୍ଟ ବାହାରିବ 2 3 4, 2 6 7 and 8 9 3, okay? And ଦ୍ୱିତୀୟ ଡିଟରମିନାଣ୍ଟ ଯେଉଁ ବାହାର କରିବ, ମୁଁ ଟିକେ କଲର୍ ଚେଞ୍ଜ କରିଦେଉଛି, ଦ୍ୱିତୀୟ ଡିଟରମିନାଣ୍ଟ ଯେଉଁ ବାହାରିବ 3 2 5, 2 6 7, 8 9 3। ବୁଝିହେଲା? ଆଣ୍ଡ ୟାକୁ ସଲ୍ଭ କେମିତି କରିବ ପିଲେ? ତୁମେ ଯେମିତି ଡିଟରମିନାଣ୍ଟକୁ ଏକ୍ସପାଣ୍ଡ କରୁଥିଲ, ସେଇଭଳି ଭାବରେ ୟାକୁ ଏକ୍ସପାନ୍ସନ୍ କରିବ, ୟାକୁ ଏକ୍ସପାନ୍ସନ୍ କରିବ। ୟାର ଏକ୍ସପାନ୍ସନ୍ ଭ୍ୟାଲୁ ସପୋଜ୍ ଆସିଲା ତୁମର ନ୍ୟୁମେରିକାଲରେ ଯଦି ଦେଇଥିବ 25 ଆସିଲା, ପ୍ଲସ୍ ୟାକୁ ଏକ୍ସପାନ୍ସନ୍ କଲେ ଯଦି ନ୍ୟୁମେରିକାଲରେ କ୍ୱେଶ୍ଚିନ୍ ଥିବ ଧର 27 ଆସିଲା, ତା ମାନେ ଆମେ କହିଦେଇପାରିବା ଏ ଡିଟରମିନାଣ୍ଟର ଭ୍ୟାଲୁ ହେଉଛି କେତେ? 25 plus 27 is equal to 52 ହେଲା। ତ ଏଇଭଳି ଭାବରେ କରିବ। ନ୍ୟୁମେରିକାଲ କ୍ୱେଶ୍ଚିନ୍ ବି ତୁମ ବହିରେ ଆଭେଲେବୁଲ୍ ଥିବ, ସେଟାକୁ ତୁମେ ଦେଖିନେବ। ସୋ ଇଏ କହିଲା ତୁମର ପ୍ରପର୍ଟି ନମ୍ବର 5। ଯଦି ବି ଯେକୌଣସି ବି ଡିଟରମିନାଣ୍ଟରେ ରୋ ହେଉ କିମ୍ବା କଲମ୍ ହେଉ, ରୋରେ ବି ତୁମର ପ୍ଲସ୍ ଆସିଥାଇପାରେ, ଏମିତି ବି କ୍ୱେଶ୍ଚିନ୍ ଦେଇଥାଇପାରେ, A plus B, C plus D, E plus G ହେଲା, ତାପରେ F, H, I, J, K, L ଏମିତି ବି ଦେଇଥିବ। ୟାକୁ ବି ତୁମେ ଦୁଇଟା ଡିଟରମିନାଣ୍ଟ କନଭର୍ଟ କରିଦେଇପାରିବ। କେମିତି ନା ପ୍ରଥମେ ତୁମର ରହିବ ଏ ସି ଇ, ପ୍ରଥମ ରୋ ରହିଲା। ତାହେଲେ ତାପରେ ସେକେଣ୍ଡ ଆଇଟମ୍ କ'ଣ ରହିବ? F, H, I। Third item ରହିବ ଜେ, କେ, ଏଲ୍। ଆଉ ଗୋଟେ ଯେଉଁ ଡିଟରମିନାଣ୍ଟ କାଢ଼ିବ, ପ୍ଲସ୍ ପରେ ଯେଉଁ ଏଲିମେଣ୍ଟ ଗୁଡ଼ିକ ରହିଛି B, C, G. Okay, so ବହିରେ ଇଲୁଷ୍ଟ୍ରେସନ୍ ଦେଖିଲେ ତୁମେ ୟାକୁ କ୍ଲିୟର କଟ୍ ବୁଝିଦେଇ ପାରିବ। ଇଏ ଥିଲା ପଞ୍ଚମ ନମ୍ବର ପ୍ରପର୍ଟି। ଏବଂ 6 ନମ୍ବର ପ୍ରପର୍ଟି କହୁଛି, the value of a determinant remain unchanged if to each element of a particular row or column of the determinant the equimultiple of a corresponding element of one or more rows or columns be added or subtracted. ୟାକୁ ଟିକେ ପିଲେ ଏକ୍ଜାମ୍ପଲ୍ ସହିତ ଦେଖିଲେ ଭଲ ଭାବରେ ବୁଝିପାରିବ, because ward ଗୁଡ଼ିକ ଏତେ ଟେକ୍ନିକାଲି ଯେ ତୁମକୁ ଲାଗିବ ଯେ କନଫ୍ୟୁଜ୍ ଲାଗିବ, ତୁମକୁ ବୁଝିବାରେ ଟିକେ କଷ୍ଟ ହେବ। ବଟ୍ ୱାନ୍ସ ତୁମେ ଏକ୍ଜାମ୍ପଲ୍ ଦେଖିନେଲେ ତୁମର ଜିନିଷ ଗୁଡ଼ିକ ମୁଣ୍ଡରେ ପଶିଯିବ। ସିଏ କହୁଛି ଯେ ସପୋଜ୍ ଆମକୁ ଗୋଟେ ଡିଟରମିନାଣ୍ଟ ଦିଆଯାଇଛି 2 3 -2 4, ଓକେ। ୟାକୁ ସଲ୍ଭ କଲେ ଭ୍ୟାଲୁ ଆସିଲା କେତେ? 14। ବର୍ତ୍ତମାନ ଯଦି ଆମେ ପ୍ରଥମ ରୋରେ ଯେଉଁ ଏଲିମେଣ୍ଟ ଅଛି ତାକୁ ଆମେ ଟିକେ ଚେଞ୍ଜ କରିଦେବା। କ'ଣ ଚେଞ୍ଜ କରିବା ନା ସେକେଣ୍ଡ ଏଲିମେଣ୍ଟରେ କିଛି ଜିନିଷକୁ ମଲ୍ଟିପ୍ଲାଏ କରିକି ପ୍ରଥମ ରୋ ସହିତ ମିଶାଇ ଦେବା, ଯାହା ବି ଭ୍ୟାଲୁ ଆସିବ ସେଇଟା ହେଉଛି ପ୍ରଥମ ରୋର ଆଇଟମ୍, ଓକେ। ଯେମିତି ଏଠାରେ ଦେଖ, row 1 is imply that row 1 plus 2 into row 2। ତାହେଲେ ରୋ ୱାନ୍ର ଭ୍ୟାଲୁ କେତେ ରହିବ ନା ରୋ ୱାନ୍ରେ ଟୁ ଅଛି, plus 2 into row 2। So row ଟୁରେ ଅଛି କେତେ? -2। ତାହେଲେ ଏଇଟା ହେଇଯିବ ନ୍ୟୁ ରୋ ୱାନ୍ର ପ୍ରଥମ ଏଲିମେଣ୍ଟ, ଓକେ। ସେଇଭଳି ଭାବରେ ରୋ ଟୁ ତୁମର ଆସିଲା, ରୋ ସରି ହଁ, ରୋ ୱାନ୍ ଆସିଲା, ଏଇଟା ପ୍ରଥମ ଏଲିମେଣ୍ଟ। ସେକେଣ୍ଡ ଏଲିମେଣ୍ଟ ଆସିଲା କ'ଣ ନା ଥ୍ରୀ ଅଛି, ଠିକ୍ ଅଛି, 3 plus 2 into, one second, second element ଆସିଲା ଥ୍ରୀ, ଥ୍ରୀ ପ୍ଲସ୍, ଯେହେତୁ ରୋ ୱାନ୍ ପ୍ଲସ୍ କହିଛି, ସୋ 3 ପ୍ଲସ୍ 2 ଇଣ୍ଟୁ ଦ୍ୱିତୀୟ ରୋର ଏଲିମେଣ୍ଟ କେତେ? ଫୋର୍, ଓକେ। ସୋ ଇଏ ହେଇଯିବ ତୁମର ପ୍ରଥମ ରୋର ଭ୍ୟାଲୁ। ସୋ ଟିକେ ଟେକ୍ନିକାଲି ବୁଝିବାକୁ କଷ୍ଟ ଲାଗୁଥିବ, because ଦେଖ ଜିନିଷ ହିଁ ସେଇଭଳିଆ ଅଛି, ତୁମକୁ ବୁଝିବାକୁ ଟିକେ କମ୍ପ୍ଲିକେଟେଡ଼ ଲାଗିବ। ସେ ପିଲା କହୁଛି ଯେ ଯଦି ଆମେ ପ୍ରଥମେ ସପୋଜ୍ ଏମିତି କ୍ୱେଶ୍ଚିନ୍ସ ଅଛି, ୟାର ଡିଟରମିନାଣ୍ଟ ଫାଇଣ୍ଡ ଆଉଟ୍ କରିଦେଲେ, ଏଗେନ୍ ଯଦି ଆମେ ଯେକୌଣସି ରୋ କିମ୍ବା ଯେକୌଣସି କଲମର ଭ୍ୟାଲୁକୁ ଚେଞ୍ଜ କରିବା, କେମିତି ଚେଞ୍ଜ କରିବା ନା ତାର ପାଖ ରୋ କିମ୍ବା ତାର ସେଇ କ୍ୱେଶ୍ଚିନ୍ରେ ଯେଉଁ ଅନ୍ୟ ରୋ କିମ୍ବା କଲମ ରହିଛି ସେଥିରେ କିଛି ବି କନଷ୍ଟାଣ୍ଟକୁ ମଲ୍ଟିପ୍ଲାଏ କରିକି ସେଇ ରୋ ସହିତ ଯଦି ଆମେ ମିଶାଇ ଦେବା, ଓକେ। ଯେମିତିକି ଏଠାରେ କ'ଣ କରାଗଲା? ରୋ ୱାନ୍କୁ ଆଉ ଟୁ ରଖାଗଲାନି, ରୋ ୱାନ୍କୁ କ'ଣ କରାଗଲା ନା ଏଇ ଇକ୍ୱେସନ୍ ଅନୁସାରେ ଚେଞ୍ଜ କରି ଦିଆଗଲା, row 1 imply that row 1 plus 2 into R2। ତେଣୁ ଏଠାରେ ଟୁ ଜାଗାରେ ତୁମେ ଥ୍ରୀ ଲଗାଅ, ଫୋର୍ ଲଗାଅ, ଫାଇଭ୍ ଲଗାଅ, ଯାହା ବି ମଲ୍ଟିପ୍ଲାଏ କର, କାହା ସହିତ? ରୋ ଟୁ ସହିତ। ତ ରୋ ଟୁ ସହିତ କିଛି ବି କନଷ୍ଟାଣ୍ଟକୁ ମଲ୍ଟିପ୍ଲାଏ କରିକି ଏଗେନ୍ ରୋ ୱାନ୍ରେ ମିଶାଇ ଦେଲେ ଯାହା ବି ଭ୍ୟାଲୁ ଆସିବ ସେଇଟା ହେଉଛି ଆମର ରୋ ୱାନ୍ର ଭ୍ୟାଲୁ, ଯେମିତିକି ଏଠାରେ କଲେ। ତ ଏମିତି ଯଦି ଆମେ କରୁଛେ ତାହେଲେ ବି ୟାର ଡିଟରମିନାଣ୍ଟ ଭ୍ୟାଲୁ ସେମ୍ ଆସିବ, ଓକେ। ତୁମେ ନିଜେ ଏଠାରେ ଟୁକୁ ମଲ୍ଟିପ୍ଲାଏ ନ କରିକି ଅନ୍ୟ କୌଣସି ଆଇଟମ୍କୁ ମଲ୍ଟିପ୍ଲାଏ କରିକି ଦେଖ। Suppose row 1 plus 5 into row 2. So row 2 ଦେଇଛି କେତେ? -2। ଏଇଟା ହେଉଛି ତୁମର ଏଇ ପ୍ରଥମ ଏଲିମେଣ୍ଟକୁ ନିଅ। ଏକ୍ଜାକ୍ଟ ସେଇଭଳି ଭାବରେ ସେକେଣ୍ଡ ଏଲିମେଣ୍ଟକୁ କେମିତି ନେବ? 3 plus 5 into row 2. Row 2ରେ ତୁମର କେତେ ଦେଇଛି? 3, ତଳେ 4। ଏଇଟା ହେଉଛି ତୁମର ସେକେଣ୍ଡ ଏଲିମେଣ୍ଟ। ବାକି ତଳେ ଯେଉଁ -2 4 ଅଛି, ପୂର୍ବ ଭଳିଆ ସେମିତି ରଖିକି ସଲ୍ଭ କର। ଦେଖ ପିଲେ, ତୁମର ଆନ୍ସର୍ ଏକ୍ଜାକ୍ଟ 14 ଆସିବ। ବୁଝିହେଲା? ତେଣୁ ଏଠାରେ ତୁମେ ପ୍ଲସ୍ କର କି ମାଇନସ୍ କର, ଯାହା ବି କଲେ ତୁମର ଆନ୍ସର୍ ସେମ୍ ଆସିବ। ସେଇ ଜିନିଷ କହିଛି, the value of determinant remain unchanged. ଦେଖ, 14 ଥିଲା, ଏଠାରେ ବି 14 ଆସିଲା। ଚେଞ୍ଜ ହେଲା କି? ନୋ। କେତେବେଳେ ନା if each element of a particular row or column. ତେଣୁ ଏଠାରେ ଆମେ each element of a particular row, so row ୱାନ୍ର element ଦୁଇଟାକୁ ନେଲେ, of a determinant the equi multiple of the corresponding element. Corresponding ଏଲିମେଣ୍ଟର ଅର୍ଥ ଏଇ ଦୁଇର କରେସ୍ପଣ୍ଡିଂ ଏଲିମେଣ୍ଟ ହେଉଛି -2, ତିନିର କରେସ୍ପଣ୍ଡିଂ ଏଲିମେଣ୍ଟ ହେଉଛି 4। ତାହେଲେ କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ ଇକ୍ୱି ମଲ୍ଟିପୁଲ୍ କରିବା, ଗୋଟେ ନମ୍ବରକୁ ମଲ୍ଟିପ୍ଲାଏ କରିବା। ଯେମିତି ଏଠାରେ ଟୁ ଟୁକୁ ମଲ୍ଟିପ୍ଲାଏ କଲେ, ତୁମେ 3 ନିଅ, 4 ନିଅ, 5 ନିଅ, ଯାହା ବି ନେଉଛ ନିଅ, of one or more rows or column be added or subtracted. ତାହେଲେ ସେଇ ରୋର ଯେଉଁ ରୋର ଏଲିମେଣ୍ଟକୁ ତୁମେ ଚେଞ୍ଜ କରିବାକୁ ଚାହୁଁଛ, ଯେମିତିକି ଆମେ ରୋ ୱାନ୍କୁ ଚେଞ୍ଜ କଲେ, ତ ସେଇ ରୋ ୱାନ୍ ସହିତ ଆଇଦର ଆଡ଼୍ କରିବ, ନହେଲେ ସବଷ୍ଟ୍ରାକ୍ଟ କରିବ, ତାହେଲେ ତୁମର ଭ୍ୟାଲୁଟି ଅନଚେଞ୍ଜ ରହିବ। ହେଲା ପିଲେ? ଏ ପାଠ ଗୁଡ଼ିକ ସେଇଭଳିଆ ଯେ ତୁମେ ସାମ୍ନାରେ ରହିବ କି ଫେସ୍ ଟୁ ଫେସ୍ ଭିଡ଼ିଓ ରହିବ, ହ୍ୱାଇଟ୍ ବୋର୍ଡ଼ ରହିବ, ଏସବୁ ଜିନିଷରେ ବୁଝେଇଲେ ଏଗୁଡ଼ିକ ଟିକେ ଭଲ ଭାବରେ ବୁଝିହେବ। ଓକେ, ବଟ୍ ମୋତେ ବି ଜଣାପଡ଼ୁଛି ଯେ ଏଗୁଡ଼ିକ ସେତେ କନଭିନିଏଣ୍ଟ, ମୋତେ ବି ବୁଝେଇବାକୁ କନଭିନିଏଣ୍ଟ ଲାଗୁନି, ତୁମମାନଙ୍କୁ ବି କନଭିନିଏଣ୍ଟ ଲାଗୁନଥିବ ସେତେ ବୁଝେଇବା ପାଇଁ। ସୋ ମୁଁ ଯଦିଓ ତୁମକୁ ଭିଡ଼ିଓ ପ୍ରୋଭାଇଡ଼ କରୁଛି, ଷ୍ଟିଲ୍ ମୁଁ ତୁମକୁ ରେଫର୍ କରିବି ଯେ ତୁମେ ୟୁଟ୍ୟୁବରେ ଅନ୍ୟ ଭିଡ଼ିଓ ଦେଖ ଏ ପ୍ରପର୍ଟିଜ୍ ଉପରେ, because ତିନି ଚାରିଟା ଭିଡ଼ିଓସ୍ ଦେଖିଦେଲେ ତୁମ ମାଇଣ୍ଡରେ ହୁଏତ ସେଟ୍ ହେଇପାରେ। Because A property ଗୋଟେ ଏମିତି ପାଠ, ଏଇଟା କ'ଣ ଅଡ଼ିଓ ମେସେଜ୍ ଗୋଟେ ଟାଇପ୍ର। ତୁମ ପାଖରେ ଭିଜୁଆଲ୍ ଅଛି, ବଟ୍ ମୋ ଫେସ୍ ରିଭିଲ୍ ହେଉନି କି ଖାତା ପେନ୍ ବର୍ତ୍ତମାନ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିନି। ଯଦି ବି ଖାତା ପେନ୍ ଥାନ୍ତା, ତାହେଲେ ତୁମେ ବେଟରଲି ବୁଝିପାରିଥାନ୍ତ। ବଟ୍ ମୁଁ ଏବେ ଯେଉଁ ଜାଗାରେ ଅଛି, ସେଇ ଜାଗାରେ ମୋ ପାଖେ ସେମିତି କିଛି ଆଭେଲେବୁଲ୍ ନାହିଁ ଯେ ମୁଁ ତୁମକୁ ସେ ଟାଇପ୍ର ଭିଡ଼ିଓ ପ୍ରୋଭାଇଡ଼ କରିପାରିବି। ସେଥିପାଇଁ ମୋ ଦ୍ୱାରା ଯାହା ସମ୍ଭବ ହେଉଛି, ମୁଁ ତୁମକୁ ପ୍ରୋଭାଇଡ଼ କରୁଛି। ଓକେ, ତାପରେ ତୁମେ ଯେତେବେଳେ ବହି ଦେଖିବ ପିଲେ, ସେତେବେଳେ ତୁମେ ବୁଝିପାରିବ ଯେ ଜିନିଷଟି ଆକ୍ଚୁଆଲି କ'ଣ। ଓକେ, ତ ୟାକୁ ତୁମେ କ'ଣ ରୋ ଅନୁସାରେ ନେଲ, ତୁମେ କଲମ ଅନୁସାରେ ବି ଦୁଇଟା ଆଇଟମ୍ ନେଇକି ତାକୁ ତୁମେ ସେମିତି ଏକ୍ସପ୍ଲେନ୍ କରିଦେଇ ପାରିବ। ତ ମୁଁ ସେଥିପାଇଁ ଏଠାରେ ଏଇ ଜିନିଷଟିକୁ ମେନସନ୍ କରିଦେଇଛି ଯେ ରୋ ୱାନ୍କୁ ଆମେ ଚେଞ୍ଜ କରିଦେଲେ କେଉଁଥିରେ? Row one plus two into row two. Because ଯଦି ଏଗୁଡ଼ିକ ବର୍ତ୍ତମାନ ଟିକେ ବୁଝିବାକୁ କଷ୍ଟ ହେବ, ତାହେଲେ ଆଗକୁ ଯେଉଁ ପ୍ରପର୍ଟିଜ୍ ଗୁଡ଼ିକ ରହିଛି ପିଲେ, ତାକୁ ତୁମେ କଲାବେଳକୁ ବହୁତ, ମାନେ ପ୍ରପର୍ଟିଜ୍କୁ ୟୁଜ୍ କରିକି ପ୍ରୋବ୍ଲେମ୍ ସଲ୍ଭ କଲାବେଳକୁ ଆଉ ଟିକେ ଡିଫିକଲ୍ଟ ରହିବ। ଫାଇନ୍। ସୋ ଏଇ ଜିନିଷଟିକୁ ଟିକେ ବୁଝିବାକୁ ଚେଷ୍ଟା କରିବ। ଏଇ ପ୍ରପର୍ଟି ସିକ୍ସଟା ହିଁ ସବୁଠୁ ଟିକେ କମ୍ପ୍ଲିକେଟେଡ଼ ବୁଝିବା ପାଇଁ। ତ ବହିର ଇଲୁଷ୍ଟ୍ରେସନ୍ ଦେଖ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଏଗେନ୍ ତୁମେ ମୋତେ ପର୍ସନାଲି ବି ମେସେଜ୍ କରିପାରିବ। ଫାଇନ୍। ଲାଷ୍ଟ ଗୋଟେ ଅଛି ପ୍ରପର୍ଟି, ମୁଁ ତାକୁ ପ୍ରପର୍ଟି 7 କରିଦେଇଛି, because ଏଇଟା ଗୋଟେ ଜେନେରାଲ ଜିନିଷ, ତୁମକୁ ମନେ ରଖିବାକୁ ପଡ଼ିବ। ହୁଏତ ତୁମେ ପ୍ରପର୍ଟି କହିପାର, ନ କହିପାର, ବଟ୍ ବହୁତ କିଛି ବହିରେ ବି ଏଇଟା ପ୍ରପର୍ଟିରେ ମେନସନ୍ କରାଯାଇଛି। କ'ଣ ନା if any row or column of the determinant consists of a zero, only then the value of a determinant become zero. ଯଦି ଗୋଟେ ଡିଟରମିନାଣ୍ଟ ଆମକୁ ଦେଇଛି 1 2 3 0 0 0 2 3 6, ଏମିତି ଯଦି ଡିଟରମିନାଣ୍ଟ ଦେଇଛି, ତା ମାନେ ୟାର ଗୋଟେ ରୋର ପ୍ରତ୍ୟେକଟି ଏଲିମେଣ୍ଟ ହେଉଛି ଜିରୋ। ତାହେଲେ ଆମେ ଆଖି ମୁଜି କହିଦେଇପାରିବା, ୟାକୁ ଯଦି ଆମେ ଏକ୍ସପାଣ୍ଡ କରିବା, ୟାର ଭ୍ୟାଲୁ ଜିରୋ ଆସିବ। ଏଇଟା ହେଉଛି ରୋରେ ଯଦି ଦେଇଥିବ। ଯଦି ବି ତୁମର ଗୋଟେ କ୍ୱେଶ୍ଚିନ୍ ଦେଇଛି 0 0 0 1 2 3 4 5 6, ତ ଏହା ପ୍ରଥମ କଲମଟି ତୁମର ରହିଛି 0 0 0, ପ୍ରତ୍ୟେକଟି ଏଲିମେଣ୍ଟ 0 0 ରହିଛି। ତ ୟାକୁ ବି ଯଦି ଏକ୍ସପାଣ୍ଡ କରିବ, ତୁମର ଭ୍ୟାଲ୍ୟୁ ଆସିଯିବ କେତେ? ଜିରୋ। ସୋ ଏଇ ଜିନିଷକୁ ବି ମନେ ରଖିବ, ଏଇଟା ବି ତୁମର ଏକ୍ଜାମ୍ରେ ଆସିଯାଇଥାଏ। ଓକେ, କ୍ୱେଶ୍ଚିନ୍ ତୁମର ଏଇ ଟାଇପ୍ର ଦେଇଦେଇଥିବ ଗୋଟେ ସର୍ଟ କ୍ୱେଶ୍ଚିନ୍, 0 0 0 ଗୋଟେ ରୋ କିମ୍ବା କଲମର ଆଇଟମ୍ ଦେଇଥିବ, ତୁମକୁ କହିବ ଏକ୍ସପାଣ୍ଡ କର ବୋଲି। ତ ଆଖି ମୁଜିକି ତୁମେ ତାର ଭ୍ୟାଲୁ ଜିରୋ ଲେଖିଦେଇପାରିବ, ସର୍ଟ କ୍ୱେଶ୍ଚିନ୍ ଥିବ ସେଠାରେ। ହେଲା? ସୋ ପିଲେ, ବର୍ତ୍ତମାନ ସୁଦ୍ଧା ଆମେ ଛଅଟି ବା ସାତଟି ପ୍ରପର୍ଟିଜ୍ ପଢ଼ିଲେ, ବଟ୍ ତା ଦେହରୁ ଯେଉଁ କମ୍ପ୍ଲିକେଟେଡ୍ ପ୍ରପର୍ଟି ଥିଲା, ସେଟା ହେଉଛି ପ୍ରପର୍ଟି ନମ୍ବର 6। ତ ପ୍ରପର୍ଟି ନମ୍ବର 6କୁ ତୁମେ ଦୁଇ ତିନି ଥର ଏଇ ଯେଉଁ ଟର୍ମ ଗୁଡ଼ିକୁ ଦେଖ, ଆଉ ଥରେ ଏକ୍ଜାମ୍ପଲ୍କୁ ବୁଝିବାକୁ ଟ୍ରାଏ କର, କ'ଣ ଜିନିଷ ୟା ଦେହରେ କରାଯାଇଛି। ଓକେ, ବହିର ଟିକେ ଇଲୁଷ୍ଟ୍ରେସନ୍ ଦେଖ। ବହିରେ ଯେଉଁ ପ୍ରପର୍ଟି ଲେଖାଯାଇଛି, ତା ତଳେ ଯେଉଁ ଏକ୍ଜାମ୍ପଲ୍ ଦିଆଯାଇଛି, ସେଠାରେ କ'ଣ ଚେଞ୍ଜେସ୍ କରାଯାଇଛି ଦେଖିବ। ଯେତେବେଳେ ତୁମେ ବୁଝିପାରିବ। ପ୍ରତ୍ୟେକଟି ପ୍ରପର୍ଟିକୁ ତୁମ ମାଇଣ୍ଡରେ ସେଟ୍ କରିବାର ଅଛି, because ଯେତେବେଳେ ଆମକୁ ଗୋଟେ କ୍ୱେଶ୍ଚିନ୍ ଦିଆଯାଇଥିବ ଏକ୍ସପାନ୍ସନ୍ କରିବା ପାଇଁ, ତାହେଲେ କୋଶ୍ଚିନ୍ଟି ଏତେ ଟିପିକାଲ ଥିବ ଯେ ଆମେ ପ୍ରପର୍ଟିଜ୍କୁ ପ୍ରତି ଷ୍ଟେପ୍ରେ ଗୋଟେ ଗୋଟେ ପ୍ରପର୍ଟିଜ୍କୁ ୟୁଜ୍ କରିକି ତାକୁ ସଲ୍ଭ କରିବା। କିନ୍ତୁ ମାଇଣ୍ଡରେ ସବୁଠୁ କଷ୍ଟ ଜିନିଷ ଏଇଟା ଆସେ ଯେ କେଉଁ ଜାଗାରେ ବା କେଉଁ ଷ୍ଟେପ୍ରେ ଆମେ କେଉଁ ପ୍ରପର୍ଟି ୟୁଜ୍ କରିବା। ସେଇଟା ପିଲେ ତୁମ ଉପରେ ଡିପେଣ୍ଡ କରୁଛି। ଯଦି ତୁମର ପ୍ରପର୍ଟିଜ୍ର ଅଣ୍ଡରଷ୍ଟାଣ୍ଡିଂ ବେଟର୍ ଅଛି, ତୁମେ ହୁଏତ ପ୍ରଥମ ଷ୍ଟେପ୍ରେ ଫର୍ଷ୍ଟ ପ୍ରପର୍ଟିକୁ ୟୁଜ୍ କରିଦେଇ ପାରିଲ, ସେକେଣ୍ଡ ଷ୍ଟେପ୍ରେ ଥାର୍ଡ଼ ପ୍ରପର୍ଟିକୁ ୟୁଜ୍ କରିଦେଇ ପାରିବ ସିଚୁଏସନ୍କୁ ଦେଖିକି। ଆଉ ଗୋଟେ ପିଲା ସିଏ ତା'ର ଅଲଗା ପ୍ରପର୍ଟିକୁ ୟୁଜ୍ କରିକି ବି ସିଏ ଆନ୍ସର୍ କରିଦେଇପାରେ। ହେଲା, ତେଣୁ ପ୍ରପର୍ଟିଜ୍କୁ ଭଲ ଭାବରେ ବୁଝିବ। ମୁଁ ଏଗେନ୍ ତୁମକୁ ରେଫର୍ କରୁଛି, ଯଦି ବି ମୋ ଭିଡ଼ିଓଜରେ କିଛି ବି ତୁମକୁ ଡାଉଟ୍ସ ରହୁଛି, because ଏଇ ଯେଉଁ ପ୍ରପର୍ଟିଜ୍ ବାଲା ପୋର୍ସନ୍ସ ରହିଛି, ମୋତେ ବି ଏତେ କନଭିନିଏଣ୍ଟ ଲାଗୁନି, ବୁଝିହେଉଛି? ଫେସ୍ ଟୁ ଫେସ୍ରେ ଯେତିକି ବେଟର୍ ବୁଝେଇ ହେବ ପ୍ରପର୍ଟିକୁ, ସେତେ ବେଟର୍ PDF ଥ୍ରୁରେ କିମ୍ବା ଏଇ ଯେଉଁ ପ୍ରେଜେଣ୍ଟେସନ୍ ଥ୍ରୁରେ ବୁଝେଇ ହେବ ନାହିଁ ପିଲେ। ହେଲା, ତେଣୁ ଯଦି ବି ତୁମକୁ ଡାଉଟ୍ ଲାଗୁଛି, ତୁମେ ମୋତେ କ୍ୱେଶ୍ଚିନ୍ କର। ଅଦରୱାଇଜ୍ ୟୁଟ୍ୟୁବରେ ବି ଭିଡ଼ିଓସ୍ ବହୁତ ଲୋକମାନେ ଅପଲୋଡ଼ କରିଛନ୍ତି। ମୁଁ ସେଥିପାଇଁ ବି ସଜେଷ୍ଟ କରିବି। ମୁଁ ଏଥିପାଇଁ ନୁହଁ ଯେ ମୋ ଚ୍ୟାନେଲ୍ ମୁଁ ଭିଡ଼ିଓ ଅପଲୋଡ଼ କରୁଛି ମାନେ ମୋରି ହିଁ ଭିଡ଼ିଓ ଦେଖ, ମୋର ଅବଜେକ୍ଟିଭ୍ ସେଇଆ ନୁହଁ। ମୋ ଅବଜେକ୍ଟିଭ୍ ହେଉଛି ତୁମମାନଙ୍କର ଅଣ୍ଡରଷ୍ଟାଣ୍ଡିଂ କେମିତି ବେଟର୍ ହେବ। ତେଣୁ ତୁମେ ୟୁଟ୍ୟୁବରେ ବି ଦେଖ ଭିଡ଼ିଓ। ୟୁଟ୍ୟୁବରେ ଯେତେବେଳେ ଦେଖିବ, ତିନି ଚାରିଟା ଭିଡ଼ିଓ ଦେଖିବ, ଅପଲୋଡ଼ କରିଥିବେ, ବହୁତ ଲୋକ ଅପଲୋଡ଼ ବି କରିଛନ୍ତି। ଓକେ, ଦେଖ ତୁମେ, ସେଥିରେ ବି ତୁମର ନଲେଜ୍ କନସେପ୍ଟ ବି କ୍ଲିୟର ହେଇପାରିବ। ଓକେ ଫ୍ରେଣ୍ଡସ୍, ସୋ ଆଜି ଆମେ ପ୍ରପର୍ଟିର ପୋର୍ସନ୍ସର ଏ ଭିଡ଼ିଓଟିକୁ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଯଦି ହେବ, ଆମେ ପ୍ରପର୍ଟି ଉପରେ ଆଉ ଗୋଟେ ଭିଡ଼ିଓ ଲଗାଇବା, ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା, ପ୍ରପର୍ଟିଜ୍ ରିଲେଟେଡ଼ କ୍ୱେଶ୍ଚିନ୍ ତୁମର କେମିତି ଆସେ। ଓକେ, ଆଣ୍ଡ ତାର ନେକ୍ସଟ କ୍ଲାସ୍ରେ ଆମେ ମ୍ୟାଟ୍ରିସେସ୍ ପୋର୍ସନ୍କୁ ଷ୍ଟାର୍ଟ କରିବା। ଫାଇନ୍। ସୋ ଆଜିର କ୍ଲାସ୍ଟିକୁ ଫ୍ରେଣ୍ଡସ୍ ଏଇଠି ରଖିବା। ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। Till then, have a nice time and thank you for watching this class till the end, friends.